ବର୍ଷା ଭିଜା ରାତି, ମନରେ ପିରତି, ସ୍ମୃତି ଉଜାଗର କରୁଛି ଏ ସାଥୀ। ହୃଦୟ ସ୍ପନ୍ଦନ ବଢ଼ି ମୋ ଚାଲିଛି, ମନେ ଉନ୍ମାଦନା ଲହରୀ ଭାଙ୍ଗୁଛି। ସ୍ୱପ୍ନ ସବୁ ଆଜି ଅଧୁରା ଲାଗୁଛି, ତୁମ ଅନୁପସ୍ଥିତି ବେଦନା ଢାଳୁଛି। ବାସ୍ତବେ ଅବା ସ୍ୱପ୍ନେ ତୁମକୁ ଲୋଡ଼ୁଛି। ଏମିତି ଏକ ବର୍ଷା ରାତିର ପ୍ରେମ କାହାଣୀ, ମୁହୂର୍ତ୍ତକର ଦେଖା। ରଚନା ଅନୁସୟା ଦାସ। ହଠାତ୍ ଦିନେ ଝଡ଼ ବର୍ଷା ରାତିରେ ମୁଁ ଛିଡ଼ା ହେଇଥାଏ ବସ୍ ଷ୍ଟପ୍ରେ, ଅପେକ୍ଷା କରିଥାଏ ବସ୍କୁ। କେତେବେଳେ ବସ୍ ଆସିବ ଆଉ ମୁଁ ଘରକୁ ଫେରିବି, ଏଇ କଥା ଭାବୁଥାଏ। ରାତି ଆସି ଏତେ ହେଲାଣି, ମୁଁ ଘରକୁ ଫେରିନି। ଘରେ ମୋର ବୁଢ଼ୀ ମାଆଟା ଅନେଇ ବସିଥିବ। ଏହା ଭାବି ଭାବି କେବଳ ରାସ୍ତାରେ ଏପାଖ ସେପାଖ ଚାହୁଁଥାଏ। ଠିକ୍ ସେତିକି ବେଳେ ଏକ ଅଜଣା ଝିଅ ହସି ହସି ରାସ୍ତାରେ ନାଚୁଥାଏ। ମୋ ଆଖି ତା ଉପରେ ପଡ଼ିଲା। ଦେଖିଲି ସେ କିପରି ବର୍ଷାରେ ମଜା ନେଉଛି। ବର୍ଷାରେ ଭିଜି ଭିଜି ବର୍ଷାର ମୂଲ୍ୟକୁ ସେ ଆହୁରି ଦ୍ୱିଗୁଣିତ କରିଦେଉଛି। ମୋ ମନରୂପକ ଆଇନାରେ ତାର ଛବିଟି ଯେପରି ବହୁତ ସୁନ୍ଦର ଦିଶୁଥାଏ। ମୁଁ କେବଳ ତାକୁ ହିଁ ଚାହୁଁଥାଏ, ଦେଖୁଥାଏ ତାକୁ। ମୁଁ ଭୁଲି ଯାଇଥାଏ ମୋ ନିଜକୁ। ତା ରୂପ ଓ ଲାବଣ୍ୟର କଳ୍ପନା କରିପାରୁଥାଏ। ଭାବୁଥାଏ, ଭଗବାନ କେମିତି ୟାକୁ ଗଢ଼ିଛନ୍ତି। ଯେତେ ଦେଖିଲେ ବି ଆଖି ଫେରୁନି କି ମନ ଭରୁନି। କ'ଣ ଥିଲା ସେ ମୁହୂର୍ତ୍ତ ଭାବି ହେଉନି। କଳା ଭଅଁର ପରି ଲମ୍ବା ଓ ଘନ କେଶ, ଆଖି ଦୁଇଟି ନୀଳ ସାଗର, ଯାହା ଅବର୍ଣ୍ଣନୀୟ। ଓଠ ତ ଗୋଲାପର ଦୁଇ ପାଖୁଡ଼ା ପରି ଦିଶୁଥାଏ। ଓଠରେ ବର୍ଷାର ଛିଟା ଆହୁରି ଆକର୍ଷଣୀୟ କରୁଥାଏ। ହାତରେ ପିନ୍ଧିଥିବା ଚୁଡ଼ିର ଶବ୍ଦରେ ମନରେ ପ୍ରେମର ଘଣ୍ଟି ବାଜୁଥାଏ। ପାଦର ପାଉଁଜି ତାର ଛମ୍ ଛମ୍ ଶୁଭୁଥାଏ। ନିରୋଳା ରାତିରେ ଶାନ୍ତ ପରିବେଶରେ ତାର ବାସ୍ନା ଖେଳି ଯାଉଥାଏ। ଆହ, କେତେ ସୁନ୍ଦର ସେ ସମୟ! ସେଇ ଦୃଶ୍ୟକୁ ଆଜି ବି ମନେ ପକାଏ, ଭାବେ ମୋତେ ପୁଣି ସେ ସମୟ ମିଳିଯାନ୍ତାନି। କିନ୍ତୁ କ'ଣ ହେବ, ଭାଗ୍ୟର ବିଡ଼ମ୍ବନା। କାହାକୁ କେତେବେଳେ ଭାଗ୍ୟ କେଉଁଠି ପହଞ୍ଚାଏ ଜାଣି ହୁଏ ନା। ଏମିତି ତାର ସୁବର୍ଣ୍ଣ ଶୋଭା ଦେଖୁ ଦେଖୁ କେତେବେଳେ ଯେ ବସ୍ ଆସିଗଲା ମୁଁ ଜାଣିପାରିଲିନି। ସେଇ ବସ୍ ଆଉ କୋଳାହଳପୂର୍ଣ୍ଣ ଯାତ୍ରୀମାନଙ୍କ ଭିତରେ ମୁଁ ହଜେଇଦେଲି ମୋ ପ୍ରିୟତମାକୁ। ଏବେ ବି ମୁଁ ରାତ୍ରିର ଅନ୍ଧକାରରେ ସେ ନିରୋଳା ବସ୍ ଷ୍ଟପ୍ରେ ଖୋଜେ ମୋ ମନର ମାନସୀକୁ, କିନ୍ତୁ ନିରାଶାରେ ଫେରେ। ଖୋଜେ ବହୁ ଦୂରକୁ, ଦୂରକୁ।